କେବେ ହେବ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଅହିରା ନାଳ ଉପରେ ବ୍ୟାରେଜ ନିର୍ମାଣ? ବ୍ୟାରେଜ ପାଇଁ 20 ବର୍ଷ ହେବ ସ୍ଥାନୀୟ ଲୋକେ ଦାବି କରୁଥିବା ବେଳେ ଖୁବ୍ଶୀଘ୍ର କାମ ଆରମ୍ଭ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ଏଥିପାଇଁ ବିଭାଗୀୟ ଅଧିକାରୀମାନେ ସମୀକ୍ଷା କରିଥିବା ବେଳେ ବ୍ୟାରେଜ ହେଲେ 26ଟି ଗାଁ ଉପକୃତ ହେବେ।
ଇଏ ହେଉଛି ଚିରସ୍ରୋତା ଅହିରା ନାଳ। ବର୍ଷର ସବୁଦିନ ଏଠି ଜଳ ପ୍ରବାହିତ ହୋଇଥାଏ। ହେଲେ ବହୁ ଦାବି ପରେ ବି ଏହି ନାଳ ଉପରେ ଆରମ୍ଭ ହେଉନି ବ୍ୟାରେଜ ନିର୍ମାଣ। ଝାରସୁଗୁଡ଼ା ଲଖନପୁରର ଦେବଦରହ ନିକଟରେ ବ୍ୟାରେଜ ହେଲେ 7 ଖଣ୍ଡ ପଞ୍ଚାୟତର ପାଖାପାଖି 26ଟି ଗାଁ ଉପକୃତ ହେବେ। 2220 ହେକ୍ଟର ଜମି ଜଳସେଚିତ ହୋଇପାରିବ। ଜଳକଷ୍ଟ ଦୂର ହେବ, ଚାଷ ଜମିକୁ ଜଳ ଯୋଗାଣ ହୋଇପାରିବ। ହେଲେ 20 ବର୍ଷ ବିତିଲାଣି, ଅଥଚ ବ୍ୟାରେଜ ହେବାର ନାଁ ନାହିଁ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଅସନ୍ତୋଷ।
ନବୀନ ପଟ୍ଟନାୟକ ବିଗତ କିଛି ଦିନ ତଲେ ଏ ତାର ଆମର ଇଏ କରିଛନ୍, ଯେନ୍ଟାକି ମାନେ ହେବା ବୋଲି ସେ ପ୍ରତିଶ୍ରୁତି ଦଉଛନ୍। ଆଉ ଆମେ ଆଶା କରୁଛୁ ସରକାର ନବୀନ ପଟ୍ଟନାୟକ, ଓଡ଼ିଶା ସରକାର ନିଶ୍ଚିତ ଭାବେ ଏଇଟା କରିବେ, ଆଉ ଯେତେ ଜଲ୍ଦି ହେଇପାରବା ଆମେ ଏ ଅଞ୍ଚଳବାସୀ ବେନିଫିଟ୍ ପାଇମୁ ଏବଂ ଉପକୃତ ପାଇମୁ।
ବହୁତ ସୁବିଧା ହେବା। ବ୍ରିଜଟା ହେବା ହେବା କହୁଛନ୍, ଆଦେ 20-30 ବରଷ ହେଲାନ, କେଭେ ନା ହେବାର। ଏନ୍ତେ ହେଇକରି ଦିନ ପଲେଇ ଯାଉଛି, କେଭେ ସେ ବ୍ରିଜ ନା ହେବାର। ସବୁଦିନ ଏନ୍ତେ ଦୁଃଖ ପାଉଛୁ ଆମେ ଆଜ୍ଞା।
ଅହିରା ନାଳରେ 173 ମିଟର ଲମ୍ବ ବ୍ୟାରେଜ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି କହିଛି ଜଳସମ୍ପଦ ବିଭାଗ। ବ୍ୟାରେଜ ପାଇଁ 14.53 ହେକ୍ଟର ଜଙ୍ଗଲ ଜମି ଅଧିକୃତ ହୋଇସାରିଛି। ରାଜ୍ୟ ସରକାର ଜଳସେଚନକୁ ଗୁରୁତ୍ୱ ଦେଉଥିବାରୁ ଖୁବ୍ ଶୀଘ୍ର କାମ ଆରମ୍ଭ ନେଇ ଟେଣ୍ଡର ଆହ୍ୱାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଖୁବ୍ ଶୀଘ୍ର ତାର କାମ ଆରମ୍ଭ ହେବ। ଗୋଟେ ଇରିଗେସନ ପ୍ରୋଜେକ୍ଟ ହେବା ପାଇଁ ବହୁତ ଗୁଡ଼ିଏ ଜିନିଷ ଦରକାର, ବହୁତ ଗୁଡ଼ିଏ ଷ୍ଟାଚ୍ୟୁଟାରୀ କ୍ଲିୟରାନ୍ସ ଥାଏ, ସେଗୁଡ଼ାକ ପାଇବାରେ ଡେରି ହୁଏ, ସେଇଥିପାଇଁ ଡିଲେ ହେଇଛି ପ୍ରୋଜେକ୍ଟ, ବଟ୍ ଖୁବ୍ ଶୀଘ୍ର କାମ ଷ୍ଟାର୍ଟ ହେବ।
ଅହିରାଜୋର ମିଡ଼ିୟମ ଇରିଗେସନ ପ୍ରୋଜେକ୍ଟ ବହୁ ଦିନର ଏ ଗୋଟେ ପରିକଳ୍ପନା, ଏହାକୁ ଡିଜାଇନ କରାହେଇଛି। ପ୍ରାୟ 7ଟା ପଞ୍ଚାୟତର 26ଟା ଗାଁ ଏଠି ଇରିଗେସନ ହେଲେ ପାଣି ପାଇପାରିବେ। 2220 ହେକ୍ଟର ଜମିକୁ ଏ ପାଣି ମାରିବ ବୋଲି ଆକଳନ କରାଯାଇଛି। ଆଉ ଏ ପ୍ରୋଜେକ୍ଟଟା ଷ୍ଟେଜ୍ 1 କ୍ଲିୟରାନ୍ସ ବି ଏବେ ସରିଯାଇଛି। ଷ୍ଟେଜ୍ 2 କ୍ଲିୟରାନ୍ସ ପରେ ଆଶା କରୁଛୁ ଏଇଟା ସରକାର ଏହାକୁ ସାଙ୍କସନ୍ କରିକି ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିବେ।
କେବେ ହେବ ବ୍ୟାରେଜ ନିର୍ମାଣ ଆଉ କେବେ ଦୂର ହେବ ଅଞ୍ଚଳବାସୀଙ୍କ ଦୁଃଖ? ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।